Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଛତୁଆର ରେସିପି ଆଣିଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଦେଖିବାର ଅଛି ନା, ତାହେଲେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। ଚାଲନ୍ତୁ, ଆଜି ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 14 ପ୍ରକାରର ଜିନିଷ ନେଇଛି, ସାମଗ୍ରୀ ନେଇକି ଆଜି ବନେଇବା। ଏଇଠି ମୁଗ ଡାଲି ନେଇଛି, ଆଉ ଏଇଠି ଦେଖନ୍ତୁ ଗହମ, ଶାଗୁ, ଏଇଟା କ'ଣ କହିଲେ ଦଲିଆ, ଆଉ ଓଟ୍ସ ନେଇଛି, ଆଉ ବୁଟ ଡାଲି, ତାପରେ ଉଷୁନା ଚାଉଳ, ଚୁଡ଼ା ଆଉ ମାଣ୍ଡିଆ। ଦେଖନ୍ତୁ, ଏଇଠି ନେଇଛି ପେସ୍ତା ବାଦାମ, ଆପଣମାନଙ୍କର ଖାଲି ବାଦାମ, ତାପରେ ଗୁଜୁରାତି। ଏଇଠି କାଜୁ ବି ଦେବି, ଚିନି ଦେବି, କିନ୍ତୁ କାଜୁ ଚିନିଟା ଏଇଠି ଦେଖେଇନି, କିନ୍ତୁ କାଜୁ ଚିନି ବି ଦେବି। ଏଇଠି ଦେଖନ୍ତୁ, ଗହମ ଫାଷ୍ଟ ମୁଁ ନେଇଗଲି ଆଉ ଗହମଟାକୁ ଆମେ ଭାଜିଦେବା ପୁରା। ଏଇଠି ଆପଣମାନେ କ'ଣ କରିବେ, ଚୁଡ଼ା 1 କେଜି ନେବେ ଆଉ ଗହମ 1 କେଜି ନେବେ, ଆଉ ଯାହା ନେବେ ତା'ର ଇଏ ଦେଖିକି ନେବେ। ମାନେ କ'ଣ କହିଲେ, ଅଧା କେଜି ଶାଗୁ ନେବେ, ଆଉ ଯାହା ଯାହା ସବୁ ଶାଗୁ ଆଉ ଇଏ। ଏଇଠି କ'ଣ କରିବେ, ଗହମକୁ ଭଲସେ ଧୋଇଦେବେ, ତାକୁ ଶୁଖେଇ ଦେବେ। ଶୁଖେଇ ଦେଇକି ଶୁଖିଗଲା ପରେ ତାପରେ ତାକୁ ଭାଜିକି ଦେବେ। ତା ଦେହରୁ ଭଲ କରି ପରିଷ୍କାର କରି ସବୁ ଯାହା ଥିବ ବାଛିଦେବେ ଆଉ ସେଇଟା ଦେବେ। ଏଇଠି ଦେଖନ୍ତୁ, ଭଜା ପୁରା ହେଇଗଲାଣି। ଏମିତି କରିକି ପୁରା ଲାଲ ଲାଲ ହେବା ଯାଏଁକେ ଭାଜିବେ, ନହେଲେ କଞ୍ଚା ରହିଲେ ଟେଷ୍ଟ ଭଲ ଆସିବନି ଆଉ ପୋକ ବି ଜଲ୍ଦି ଲାଗିଯିବ। ଏଇଠି ଦେଖନ୍ତୁ, ତାକୁ କ'ଣ କରନ୍ତୁ, ଭଲସେ ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏଇଠି ଦେଖନ୍ତୁ, ଚୁଡ଼ା ଦେଇଦେଲି। ଚୁଡ଼ା ବି ସେମିତି କରିବେ, ଲାଲ ଲାଲ ହେବା ଯାଏଁକେ ଭାଜିବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଚୁଡ଼ାଟି ଭାଜି ହେଇଗଲାଣି। ସବୁ ଜିନିଷକୁ ଭଲସେ ପୁରା ଭାଜିବେ। ଦେଖନ୍ତୁ, ଏଇଠି ଏଇଟା ବି ଚୁଡ଼ା ପୁରା ଲାଲ ଲାଲ ହେଇ ଭାଜି ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍ରେ ପୁଣି କାଢ଼ି ନେବା, କାଢ଼ିକି ରଖିନେବା। ଏଇଠି ଦେଖନ୍ତୁ, ବୁଟ ଡାଲି ଦେଇଦେଲି। ବୁଟ ଡାଲିକୁ ବି ସେମିତି ଲାଲ ଲାଲ କରିକି ଭାଜିଦେବେ। ସବୁ ଜିନିଷକୁ ଭଲସେ ଭାଜିବେ, ମୁଁ ଫାଷ୍ଟରୁ ବି କହୁଛି। ଏଇଠି ଦେଖନ୍ତୁ, ଏଇଟା ବି ହେଇଗଲା। ୟାକୁ କ'ଣ କରିବା, ଚାଲନ୍ତୁ ଏଇଟା ବି ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ଉଷୁନା ଚାଉଳ ବି ଦେଇଦେଲି। ଉଷୁନା ଚାଉଳ ବି ଭଲସେ ଧୋଇଦେବେ, ତାକୁ ଶୁଖେଇ ସାରିକି, ଶୁଖିଗଲା ପରେ ତାପରେ ଆଣି ତାକୁ ଭାଜିବେ, କାହିଁକିନା ଉଷୁନା ଚାଉଳ ବହୁତ ମସିଆ ପାଣି ବାହାରେ। ଆଉ ସେଇଟା ପରିଷ୍କାର କରି ଧୋଇଦେବେ ପୁରା ଭଲସେ। ଧୋଇ ଦେଇକି ଶୁଖେଇକି ଏଇଟା କରିବା, ଭାଜୁଛି। ତାକୁ ବି ଦେଖନ୍ତୁ, ପୁରା ଲାଲ ଲାଲ ହେବା ଯାକେ ଆମେ ଭାଜିବା। ଏଟା ବହୁତ ଟାଇମ୍ ଟେକିଂ, କିନ୍ତୁ ମନେ ରଖନ୍ତୁ, ଏଇ ଜିନିଷ ମାନେ ଆପଣମାନେ ଘରେ ବନେଇକି ଖାଇବା, ଦୋକାନ ଛତୁଆ କିଣିକି ଖାଇବେ, ତା ଭିତରେ ବହୁତ ଟେଷ୍ଟ। ଆମେ ଏତିକି ସାମଗ୍ରୀ ଆମେ ହାର୍ଡ଼ଲି 6ରୁ 7 ମାସ ଷ୍ଟୋର୍ କରିପାରିବା ଘରେ। ଆପଣମାନେ ଚାହିଁଲେ ଏଇଠି କ'ଣ କରିବେ, ଯେଉଁ କଳା ବୁଟଟି ନିଅନ୍ତି, କଳା ବୁଟ ନେଇପାରିବେ, କିନ୍ତୁ ତାର ଚୋପାଟା ଆପଣମାନେ ଛଡ଼େଇ ପାରିବେନି। ଏଇଥିପାଇଁ ଯେ ସେଥିପାଇଁ ଛତୁଆଟା ବେଶୀ ଦିନ ଷ୍ଟୋର୍ ହେଇପାରେନି, ଆଉ କ'ଣ ହୁଏ ନା ପୋକ ଲାଗିଯାଏ ସେଥିପାଇଁ। ନହେଲେ ଦୋକାନରେ ଯେଉଁ ବୁଟ ମିଳୁଛି, ଆମର ବୁଟଟା ଆମେ ଯେଉଁ ଖାଉ ଆଣିକି, ତାର ଚୋପାକୁ ଛଡ଼େଇ ଦେଇ ସେଇଟା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେଇଟା ଦେଇନି, କାରଣ ବହୁତ ଟାଇମ୍ ଟେକିଂ ସେଇଟା, ତାକୁ ଛଡ଼େଇବାକୁ ଟାଇମ୍ ବି ମୋତେ ହୁଏନି। ସେଥିପାଇଁ ମୁଁ ସେଇଟା ସ୍କିପ୍ କରିକି ବୁଟ ଡାଲିଟାକୁ ଦେଇଦେଇଛି। ଏଇଠି ଦେଖନ୍ତୁ, ପେସ୍ତା ବାଦାମ, ଗୁଜୁରାତି ଆଉ କାଜୁକୁ ଦେଇଦେଲି। ଏଇଟାକୁ ଆମେ ବି ଭଲସେ ଭାଜିଦେବା ପୁରା। ଦେଖନ୍ତୁ, ପୁରା ସବୁ ତ ଭାଜିକି ଦେଖେଇଦେଲି। ସବୁ ସେମିତି ଭାଜି ନେବେ ପୁରା ଲାଲ ଲାଲ କରିକି, ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଇଠି ବି ଦେଖନ୍ତୁ, ସେଟାକୁ ରଖିଦେଲି ସାଇଡ଼୍ରେ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଏଇଠି ବାଦାମ ଦେଇଦେଲି। ବାଦାମ ଟିକେ କମ୍ ଦେବେ, ମାନେ ଅଧା ଗୋଟେ ଗିନା ପାଖାପାଖି ବାଦାମଟାକୁ ଦେବେ। ଦେଖନ୍ତୁ, ତାକୁ ବି ପୁରା ଭଲସେ ଭାଜିବେ, କେମିତି କଞ୍ଚା ରହିବନି। ସତରେ ଏଇଟା ଛୋଟ ଛୁଆମାନଙ୍କୁ ଦେବେ ନା, ଛୋଟ ଛୁଆ ବର୍ଷରୁ ଏବଭ୍ ଏଇଟା ଖାଇପାରିବେ, କାରଣ ନା ଆଉ ତାଠୁ ତଳ ଛୁଆଙ୍କୁ ଦେବେନି, ମାନେ ନ୍ୟୁ ବର୍ନ ବେବିମାନଙ୍କୁ କେବେ ବି, ମାନେ 6 ମନ୍ଥରୁ ଏବଭ୍ ବେବିମାନଙ୍କୁ ଦେବେନି, କାରଣ ନା ସେମାନଙ୍କର ଏଇଟା ହଜମ ହୁଏନି। ଗହମ ଦିଆହେଇଛି, ବାଦାମ ଦିଆହେଇଛି। ଏଇଟା ବର୍ଷକ ପୂର୍ବରୁ ଆପଣ ପୁରା ସବୁ ଏଜ୍ ଯାକେ ଏଇଟା ଖାଇପାରିବେ। ଆପଣମାନେ ବ୍ରେକଫାଷ୍ଟ ବନେଇବାର ତକଲିଫ ଥାଏ ବି ସେଇଟା, ସେଥିପାଇଁ ଏଟାକୁ ଖାଇନେଲେ, କାହାମାନଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଥାଏ, ଏଇଟା ବି ଖାଇନେଲେ। ଦେଖନ୍ତୁ, ସବୁ ଗୁଡ଼ାକ ଭାଜିଦେଲି, ଏଇଟାକୁ ସବୁ ଦେଇଦେବା। ଏଇଟାକୁ ଚାଲନ୍ତୁ, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ବାଦାମକୁ କ'ଣ କରିବା, ଦେଇଦେବା। ବାଦାମଟାକୁ ଦେଇ ଦେଇକି ଆମେ କ'ଣ କରିବା, ଭଲସେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି, ସେଇଥିରେ ଗୋଳେଇ ଦେବା ପୁଣି।
ଏଇଠି ବି ପେସ୍ତା ବାଦାମ ଘରିକା ବି ଗ୍ରାଇଣ୍ଡ କରିକି ଦେଇଦେଇଛି। ଖାଲି ବାକି ଥିଲା ଚିନି। ଚିନି ଆମେ ତାକୁ ବି ଗ୍ରାଇଣ୍ଡ କରିଦେବା, ତାର ଗୁଣ୍ଡଟିକୁ ଦେଇଦେବା। ଆପଣ ଚାହିଁଲେ ଅମୁଲ ବି ଏଇଠି ଦେଇପାରିବେ। ଅମୁଲ ଦେଇକି ବି ଆପଣମାନେ ଗ୍ରାଇଣ୍ଡ କରିପାରିବେ, ଗ୍ରାଇଣ୍ଡ କରିକି ଦେଇପାରିବେ। ମାନେ ତା ଗ୍ରାଇଣ୍ଡ କରିବା ଦରକାର ନାହିଁ, ସେମିତି ଗୋଳେଇ ପାରିବେ। କିନ୍ତୁ ମୁଁ ଅମୁଲ ଦେଇନି, ମୁଁ ଖାଇଲା ବେଳେ ଗୋଳାନ୍ତି, ଗୋଳେଇକି ଖାଇବେ। ଏଇଟା ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛତୁଆ। ଭଲସେ ତାକୁ ଗୋଳେଇ ଦେବା, ମିଶାଇ ଦେବା। ଆଜି ଆପଣମାନଙ୍କୁ ଏଇ ହେଲ୍ଦି ରେସିପିଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ କେହି ବି ଡେରି କରିବେନି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। Bye bye, thanks for watching. Om Sairam.